ସମୁଦ୍ରର ଏତେ ତଳୁ କିପରି କଢ଼ାଯାଏ ତୈଳ? ସମୁଦ୍ର ତଳେ କିଏ ବନାଏ ଏହି ଅଶୋଧିତ ତେଲ? ସମୁଦ୍ରର ସବୁଠୁ ବଡ଼ ରହସ୍ୟ ଆପଣଙ୍କ ହୋସ୍ ଉଡ଼େଇ ଦେବ। ସମୁଦ୍ରରୁ ବାହାରୁଥିବା ଅଶୋଧିତ ତେଲ ବା ପେଟ୍ରୋଲିୟମରୁ ପେଟ୍ରୋଲ, ଡିଜେଲ ଏବଂ କିରୋସିନ ଆଦି ପ୍ରାକୃତିକ ତେଲ ପ୍ରସ୍ତୁତ କରାଯାଏ, ଯାହାକି ସମୁଦ୍ରର ଖୁବ୍ ଗଭୀରତାରେ ମହଜୁଦ ଥାଏ। ଏକଥା ତ ଆପଣ ଜାଣିଥିବେ। ଏକଥା ଶୁଣିବାକୁ ଯେତିକି ସହଜ ଲାଗୁଛି, ପ୍ରକୃତରେ ଏହି କାମ ସେତେ ଅଧିକ କଷ୍ଟକର। ଆଜି ଚାଲନ୍ତୁ ଜାଣିବା ସମୁଦ୍ର ତଳେ ଏହି ତେଲ କିଏ ବନାଏ ଏବଂ ଏହାକୁ ବୈଜ୍ଞାନିକ ଓ ଇଞ୍ଜିନିୟରମାନେ କେମିତି କାଢନ୍ତି। ପ୍ରକୃତରେ ଅଶୋଧିତ ତେଲ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ, ଅର୍ଥାତ୍ ମୃତ ସାମୁଦ୍ରିକ ଉଦ୍ଭିଦ ଏବଂ ଜୀବଙ୍କ ଅବଶିଷ୍ଟାଂଶ ବର୍ଷ ବର୍ଷ ଧରି ସମୁଦ୍ର ତଳେ ପଡ଼ି ରହିବା ଦ୍ୱାରା ଉଚ୍ଚ ତାପମାତ୍ରା ଏବଂ ଚାପ ଯୋଗୁଁ କ୍ଷୟ ପାଇ ଏକ ପ୍ରକାର ଜୈବିକ ପଦାର୍ଥରେ ପରିଣତ ହୁଅନ୍ତି, ଯାହାକୁ ଆନ୍ସିଏଣ୍ଟ ବାୟୋମାସ୍ ବୋଲି କୁହାଯାଏ। ସମୟକ୍ରମେ ଏହି ବାୟୋମାସ୍ ଅଶୋଧିତ ତେଲରେ ପରିଣତ ହୋଇ ପଥର ମଧ୍ୟରେ ଗଚ୍ଛିତ ହୋଇ ରୁହେ। ପ୍ରାୟ 100 ବର୍ଷ ତଳେ ଅଶୋଧିତ ତୈଳ ନିଷ୍କାସନ କରିବା ସାମାନ୍ୟ ସହଜ ହେଉଥିଲା, କାରଣ ଏହା ଅଳ୍ପ ଗଭୀରତାରେ ମିଳିଯାଉଥିଲା। ହେଲେ ବର୍ଷକୁ ବର୍ଷ ଏହାର ବ୍ୟବହାର ବଢ଼ିବା କାରଣରୁ ପୃଥିବୀରୁ ପ୍ରାକୃତିକ ଅଶୋଧିତ ତୈଳର ପରିମାଣ ଧୀରେ ଧୀରେ ଶେଷ ହେବାରେ ଲାଗିଛି। ଫଳରେ ତେଲ ପାଇଁ ଅଧିକ ଗଭୀରତାରେ ଖନନ କରିବାକୁ ପଡୁଛି। ଭାରତ ସମେତ ଦୁନିଆର ଅନେକ ଦେଶ ବର୍ତ୍ତମାନ ସମୁଦ୍ରରୁ ଅଶୋଧିତ ତେଲ ବାହାର କରୁଛନ୍ତି। ହେଲେ ଏହା ପୂର୍ବରୁ ପ୍ରଥମେ ସମୁଦ୍ର ମଧ୍ୟରେ କେଉଁଠି ବେଶୀ ତେଲ ମହଜୁଦ ରହିଛି ବା ତେଲ କୂପ ଅଛି ଖୋଜିବାକୁ ପଡେ। ତାପରେ ଯାଇ ଅତ୍ୟାଧୁନିକ ଯନ୍ତ୍ରପାତିର ସାହାଯ୍ୟରେ ସେଠାରେ ତେଲ ବାହାର କରିବା ପାଇଁ ଡ୍ରିଲିଂ କରାଯାଏ। ଡ୍ରିଲିଂ ସ୍ଥାନରୁ କଞ୍ଚା ତେଲ ବାହାର କରି ଜାହାଜ ମାଧ୍ୟମରେ ଅଏଲ ରିଫାଇନାରିଜକୁ ଅଣାଯାଏ। ସେଠାରେ ଅଶୋଧିତ ତେଲକୁ ବିଶୁଦ୍ଧ କରାଯାଇ ପେଟ୍ରୋଲ, ଡିଜେଲ ଏବଂ କିରୋସିନରେ ପରିଣତ କରାଯାଏ। ଏହି କାମରେ ହଜାର ହଜାର ଲୋକ ନିୟୋଜିତ ଥାଆନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ସମୁଦ୍ର ଗଭୀରତାରେ କାମ କରନ୍ତି। ତେବେ ଆପଣ କେବେ ଏଭଳି ତେଲ ବାହାରିବା କାମ ଦେଖିଛନ୍ତି କି? କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।